ମୁଁ ତାଙ୍କୁ ଭଲ ପାଇକି ଘରେ ରାଜି କରିକି ବାହାଘର ହେଇଥିଲା ଆମର। ମୋ ସ୍ୱାମୀ ମୋ ପାଇଁ ବହୁତ ଭଲ। ଆଉ ହଠାତ୍ ଏମିତି ଭଗବାନ ଏମିତି କରିବେ ଆମେ କେବେ ବି ଜାଣିନଥିଲୁ।
ଦୁଇ ଜଣଙ୍କର ପ୍ରେମ ସିନା ସଫଳ ହେଇଗଲା, ହେଲେ ଏବେ ସନ୍ତୋଷଙ୍କ ଦୁଇଟି କିଡ଼ନୀ ଦୁଇଥର ଖରାପ ହେଲାଣି। ପ୍ରଥମ ଥର ଶାଶୁ କିଡ଼ନୀ ଦାନ କରି ତାଙ୍କ ଜୀବନ ବଞ୍ଚାଇଥିଲେ, କିନ୍ତୁ କିଡ଼ନୀ ଅପରେସନର କିଛି ଦିନ ପରେ ହିଁ ସନ୍ତୋଷଙ୍କର ଆଉ ସେଇ ଦୁଇଟି କିଡ଼ନୀ ପୁଣି ଥରେ ଖରାପ। ଡାକ୍ତର କହିଲେ ରିଜେକ୍ସନ୍ ହେଇଗଲା।
ମୋ ସଂସାର ପୁରା ଭାସି ଯାଇଛି। ଗୋଟେ ଥର ଏମିତି ଗୋଟେ ସବୁ ବିକା ଭଙ୍ଗା କରିକି ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ ସବୁ ସାହାଯ୍ୟ କରିଥିଲେ। ମୁଁ ଟ୍ରାନ୍ସପ୍ଲାଣ୍ଟ ବି କରେଇଥିଲି, ବହୁତ ଦୌଡ଼ି ଦୌଡ଼ିକି ବି କରେଇଥିଲି, କିନ୍ତୁ ସିଏ ବି ରିଜେକ୍ସନ୍ ହେଇଗଲା ପ୍ରଥମରୁ। ଏବେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରିବେ, ମୋ ସ୍ୱାମୀ ମୁଁ ଭଲ କରିବି, ମୋ ନୂଆ ସଂସାର ପୁଣି ମୁଁ ଗଢ଼ିବି। ମୋ ଛୋଟ ଛୁଆ ମୁଁ ବି ଚାହାନ୍ତୁ, ସିଏ ତାକୁ ବି ପାଠ ପଢ଼େଇ ପାରୁନି କି ସିଏ ତାକୁ ମୁଁ ବି ଦେଖିପାରୁନି। ସେ ଭଲ ଷ୍ଟୁଡ଼େଣ୍ଟ ଥିଲା, ତାକୁ ବି ମୁଁ କିଛି ବି କରିପାରୁନି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ସପ୍ତାହକୁ 3 ଥର ଡାୟାଲିସିସ୍ କରାଉଛି, ନେବା ଆଣିବା ଆମ ପ୍ରୋବ୍ଲେମ୍ ହେଉଛି। ମୋ ଛୁଆକୁ ବି ଆମେ ଦେଖିପାରୁନୁ। ମୁଁ ତାଙ୍କୁ ଭଲ ପାଇକି ଘରେ ରାଜି କରିକି ବାହାଘର ହେଇଥିଲା ଆମର। ମୋ ସ୍ୱାମୀ ମୋ ପାଇଁ ବହୁତ ଭଲ। ଆଉ ହଠାତ୍ ଏମିତି ଭଗବାନ ଏମିତି କରିବେ ଆମେ କେବେ ବି ଜାଣିନଥିଲୁ। ମୋ ସଂସାର ପୁରା ଭାସି ଯାଇଛି। ଗୋଟେ ଥର ଏମିତି ଗୋଟେ ସବୁ ବିକା ଭଙ୍ଗା କରିକି ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ ସବୁ ସାହାଯ୍ୟ କରିଥିଲେ। ମୁଁ ଟ୍ରାନ୍ସପ୍ଲାଣ୍ଟ ବି କରେଇଥିଲି, ବହୁତ ଦୌଡ଼ି ଦୌଡ଼ିକି ବି କରେଇଥିଲି, କିନ୍ତୁ ସିଏ ବି ରିଜେକ୍ସନ୍ ହେଇଗଲା ପ୍ରଥମରୁ। ଏବେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କରିବେ, ମୋ ସ୍ୱାମୀ ମୁଁ ଭଲ କରିବି, ମୋ ନୂଆ ସଂସାର ପୁଣି ମୁଁ ଗଢ଼ିବି। ମୋ ଛୋଟ ଛୁଆ ମୁଁ ବି ଚାହାନ୍ତୁ, ସିଏ ତାକୁ ବି ପାଠ ପଢ଼େଇ ପାରୁନି କି ସିଏ ତାକୁ ମୁଁ ବି ଦେଖିପାରୁନି। ସେ ଭଲ ଷ୍ଟୁଡ଼େଣ୍ଟ ଥିଲା, ତାକୁ ବି ମୁଁ କିଛି ବି କରିପାରୁନି। ମୁଁ ତାଙ୍କୁ ମେଡ଼ିକାଲ ନେଇକି ସପ୍ତାହକୁ 3 ଥର ଡାୟାଲିସିସ୍ କରାଉଛି, ନେବା ଆଣିବା ଆମ ପ୍ରୋବ୍ଲେମ୍ ହେଉଛି। ମୋ ଛୁଆକୁ ବି ଆମେ ଦେଖିପାରୁନୁ।
ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଗୋଟିଏ ନିରୀହ ମା, ଗୋଟିଏ ନିରୀହ ସ୍ତ୍ରୀ ଏବଂ ଗୋଟେ ଦୁଃଖୀ ପରିବାରର ଭବିଷ୍ୟତ। ସନ୍ତୋଷକୁ ସାହାଯ୍ୟ କରିବା ପାଇଁ ଆପଣ ତାଙ୍କ ଯୋଗାଯୋଗ ନମ୍ବରରେ ଫୋନ୍ପେ, ଗୁଗଲ୍ ପେ କରିପାରିବେ। ଆଶା କରୁଛୁ ଆପଣ ତାଙ୍କ ଦୁଃଖ ବୁଝିପାରିବେ।